କିନ୍ତୁ ଗୋଟେ ପିଲାଟେ ଚାଲି ଯାଇଛି, କାହିଁକି ପୋଲିସ ବାଲା ମାନେ କାହିଁକି ଶୁଣୁନାହାନ୍ତି? କ'ଣ ପାଇଁ ଶୁଣୁନାହାନ୍ତି ପୋଲିସ ବାଲା ମାନେ? ଆମ ଗରିବ ମା ମାନଙ୍କର କିଛି ଦର୍ଜ ନାହିଁ।
5 ଦିନ ହେଲାଣି ପୁଅକୁ ଖୋଜୁଛି ବୁଢ଼ା ବାବା। ଡେଲିଭରି ଦେବାକୁ ଯାଇ ଆଉ ଫେରିନି ପୁଅ। ଭାଇର ଫୋନ କଲକୁ ଏବେ ବି ଅପେକ୍ଷା କରିଛି ଭଉଣୀ। ଡେଲିଭରି ଦେବାକୁ ଯାଇ 5 ଦିନ ହେଲାଣି ନିଖୋଜ ଅଛନ୍ତି delivery boy. Bhubaneswar Dumduma housing board ଅଞ୍ଚଳର ମୃତ୍ୟୁଞ୍ଜୟ ମହାପାତ୍ର ଏବେ ନିଖୋଜ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ନିଖୋଜ ହେବାକୁ 5 ଦିନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୃତ୍ୟୁଞ୍ଜୟଙ୍କର କୌଣସି ଖୋଜ ଖବର ମିଳିପାରୁନାହିଁ।
3ଟା ବେଳୁ ତ ସୁଇଚ୍ ବନ୍ଦ, ଆଉ ଖୋଜିଲେ ପାଉନୁ ଆମେ ଆଉ।
କୁଆଡ଼େ ଯାଇଛି ପୁଅ?
ଯାଇଥିଲା ଡେଲିଭରି ଦେବାକୁ ଆଉ।
କୋଉଠିକି?
ପଞ୍ଚସଖା ନଗର ଆଉ।
ଆଚ୍ଛା, ମାନେ କୁଆଡ଼େ, ମାନେ କ'ଣ ପାଇଁ କୁଆଡ଼େ, ଆଉ କୁଆଡ଼େ ରିଲେଟିଭ ଘର କି ଆଉ କୁଆଡ଼େ ଯାଇଥିବ?
ନାଇଁ।
କିଛି ଖବର ନାହିଁ?
ନା।
ବର୍ତ୍ତମାନ କୋଉଠି କୋଉଠି ଖୋଜିଲେଣି ଆପଣ?
ସବୁଆଡ଼େ ଖୋଜା ସରିଲେ ପାଉନୁ ଆମେ।
ସବୁଆଡ଼େ ମାନେ କୁଆଡ଼େ କୁଆଡ଼େ ତଥାପି ଖୋଜିଲେଣି?
ଇଏ ଏରିଆ ସବୁ ଖୋଜୁଛୁ ଆଉ।
ଖାଲି ଭୁବନେଶ୍ୱର, ଆଉ ଗାଁ ହରିକା?
ନାଇଁ, ଗାଁ ଆଡ଼େ ସେ ଯିବନି।
କୁଆଡ଼େ ଯାଇଥିବ ବୋଲି କ'ଣ ଡାଉଟ୍ କରୁଛନ୍ତି?
ସେଇ ପଞ୍ଚସଖା ନଗରରେ ଯାହା ଥବ ଆଉ।
ପଞ୍ଚସଖା ନଗରରେ ହିଁ ଥିବ ଯେ। ଯଦି ପଞ୍ଚସଖା ନଗରରେ ଥିବ, ତାହେଲେ ଆପଣ ତାହେଲେ ସେଇ ଏରିଆକୁ ଯାଇକି ଆରାମସେ ପାଇପାରନ୍ତେ।
ସେ ପାଉନୁ ତ, ଘର କ'ଣ ଆମେ ପଶିବୁ, ପୋଲିସ ପଶିବେ ନା ଆଉ।
ପୁଅ କିଛି ବାଡ଼ିଆ ପିଟା କରିଥିଲେ କି?
ନା।
ରାଗିକି ଯାଇଛି?
ନାଇଁ, ରାଗିକି ଯାଇନି, ଭଲ।
କିଛି ପାଟିତୁଣ୍ଡ?
ନାଇଁ, କିଛି ନାହିଁ, ଖାଇକି ଯାଇଛି।
ତେବେ ଏନେଇ ପରିବାର ଲୋକଙ୍କ ସହ କଲୋନୀର ଲୋକମାନେ ମଧ୍ୟ ଥାନାକୁ ଯାଇଥିଲେ। ତେବେ କଲ୍ ଡିଟେଲ୍ସ ରିପୋର୍ଟ ଆସିବା ପରେ ମୃତ୍ୟୁଞ୍ଜୟଙ୍କ ସମ୍ପର୍କରେ ସୂଚନା ମିଳିବ ବୋଲି ପୋଲିସ କହିଛନ୍ତି। ତେବେ ଏଥିସହ ଖୁବ୍ ଶୀଘ୍ର ମୃତ୍ୟୁଞ୍ଜୟଙ୍କୁ ଉଦ୍ଧାର କରିବା ନେଇ ପ୍ରତିଶ୍ରୁତି ଦେବା ପରେ ଥାନାରୁ ଫେରିଥିଲେ ପରିବାର ଓ କଲୋନୀ ଲୋକ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ପୋଲିସର ଶୂନ ତଦନ୍ତକୁ ନେଇ ଏବେ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ଲୋକେ।
ଏଇଟା ଆମେ ଜାଣିନୁ। ମୁଁ ସକାଳ ମାନେ ସକାଳୁ ଗଲା ସେ 7:30ରେ ଅଫିସ୍ ଗଲା, ପାର୍ସଲ ଧରିକି 10ଟା 15ରେ ଘରକୁ ଆସିଛି। ତାପରେ ଖାଇଲା, ମାନେ ତାପରେ ବାହାରିକି 10:30ରେ ଘରୁ ସେ ଗଲା। ମୋତେ କହିଲା ଯେ ମୁଁ ସେକେଣ୍ଡ ହାଫ୍ରେ ଖାଇବାକୁ ଆସିବି। ତ ମୁଁ କହିଲି ଯେ ତୁ ସେକେଣ୍ଡ ହାଫ୍ରେ ଆସିବୁ, ଜଲ୍ଦି ପଳେଇ ଆସିବୁ। ମୋତେ ଫୋନ୍ ବି କରିଛି 1:04ରେ, ସେ ବାଲାନ୍ସ ପକେଇଛି ଯେହେତୁ ମୋର, ସେ 1:04ରେ ମୋତେ ଫୋନ୍ ବି କରିଛି ଯେ ଦିଦି, ବାଲାନ୍ସ ପଡ଼ିଗଲା ବୋଲି। ତାପରେ 2:45, 1:49ରେ ମୁଁ ତାକୁ ଫୋନ୍ କଲି, ୱେଟିଂ ଥିଲା। ତାପରେ ଆଉ କଲ୍ ବ୍ୟାକ୍ କଲାନି। ତାପରେ 2:45 ସେ ଲାଷ୍ଟ ଦେଇଛି ପାର୍ସଲ। 2:45 ପରେ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି, ଆଉ ତାର ଅତା ନାହିଁ କି ପତା ନାହିଁ। 4 ଦିନ ହେଇଗଲାଣି। ଆମେ କମ୍ପ୍ଲେନ୍ ସେଇଦିନ ରାତିରେ ଯାଇଥିଲୁ 9ଟା ବେଳେ ଥାନା। ଥାନାବାଲା ଗୋଟେ ରିଟିନ୍ ମାନେ ଡାଏରୀ ମେଣ୍ଟେନ୍ କରିକି ରଖିଦେଲେ। ତାପରେ ତା ପରଦିନ 10ଟା ବେଳକୁ ଡାକିଲେ, 10ଟା ବେଳକୁ ବି ଗଲୁ। ସେଦିନ 10ଟା ବେଳକୁ 24 ଘଣ୍ଟା ହେଇନଥିଲା ବୋଲି ସେ ରାତି 10ଟା ବେଳକୁ ଏଫଆଇଆର୍ ଲେଖିଲେ। ତାପରେ 2 ଦିନ ହେଇଗଲାଣି, ତା 24 ଘଣ୍ଟା ତ କ୍ରସ୍ କରି 36 ଘଣ୍ଟା ବି ହେଇଗଲାଣି। ସେମାନେ ତ କିଛି ଆକ୍ସନ୍ ନେଉନାହାନ୍ତି କି କିଛି ନାହିଁ। ପିଲା ତ ଏଇ ଏରିଆ ଭିତରେ ଯଦି ଥିବ ବି, ସେମାନେ ତ ପୁଣି ଖୋଜିକି ବାହାର କରିବା କଥା, ତାଙ୍କ ଦାୟିତ୍ୱ ସେଇଟା। ସେମାନେ କିଛି କରୁନାହାନ୍ତି। ଯଦି ସେମାନେ କିଛି ନ କରିବେ, ତାହେଲେ ମୁଁ ଉପର ଲେବୁଲକୁ କଥା ନେବି।
ତେବେ ଅନ୍ୟପଟେ ଅଭିଯୋଗ ଆସୁଛି ଯେ ମୃତ୍ୟୁଞ୍ଜୟଙ୍କ ହ୍ୱାଟ୍ସଆପ୍ ଅନଲାଇନ୍ ଆସୁଛି, କିନ୍ତୁ ସେ ଫୋନ୍ ଉଠାଉନାହାନ୍ତି କି ପୋଲିସ ମଧ୍ୟ ଏ ନେଇ କିଛି ଖାସ୍ ତଦନ୍ତ ଆରମ୍ଭ କରିନାହିଁ।
ନାଇଁ, ମେସେଜ କରିଛୁ, ମେସେଜର ସେ ସିନ୍ କରୁନାହାନ୍ତି। ବରଂ ମାନେ ଡବଲ୍ ଟିକ୍ ଆସୁଛି, ସିନ୍ ଆସୁନି, ମାନେ କିଛି ରିପ୍ଲାଏ ବି ଦେଉନାହାନ୍ତି। ଆଉ ଫୋନ୍ କଲେ ଫୋନ୍ ବି ଅଫ୍ ରହୁଛି।
ଯେତେବେଳେ ମେସେଜ କଲେ, ମେସେଜଟା ସବୁବେଳେ ଡବଲ ଟିକ୍ ଦେଖାଉଛି ନା ନାଇଁ?
ନାଇଁ, ଏବେ ଆଜି ସକାଳେ ଏବେ କରିଥିଲି 11ଟା ବେଳେ, ମାନେ ସିଙ୍ଗଲ ଟିକ୍ ଅଛି।
କିନ୍ତୁ ନହେଲେ କାଲି କରିଥିଲେ?
କାଲି ଥିଲା ଡବଲ୍ ଟିକ୍।
କାଲି ଡବଲ ଟିକ୍ ଥିଲା। ମାନେ ମଝିରେ ମଝିରେ ଏମିତି ହ୍ୱାଟ୍ସଆପରେ ମେସେଜ ଯାଉଛି, ଡେଲିଭରି ହେଉଛି?
ହେଉଛି, ହଁ, ଡବଲ୍ ଟିକ୍ ହେଇଛି, କିନ୍ତୁ ଆଜି ସିଙ୍ଗଲ ଟିକ୍ ଅଛି। ଏବେ 11ଟାରେ କରିଥିଲୁ ଯେ।
ମାନେ ମଝିରେ ମଝିରେ ତମର ତାଙ୍କ ଫୋନଟା ନିହାତି ଅନ୍ ହେଉଛି?
ହଁ, କାଲି ହେଇଛି, ଆଜି ହେଇନି। ଆଜି ମେସେଜ ଦେଇଥିଲି, ହାଇ ପଠେଇଥିଲି, ସେଇଟା ସିଙ୍ଗଲ ଟିକ୍ରେ ଅଛି।
ତେବେ କ'ଣ ପାଇଁ ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରୁନାହିଁ, ଆଉ ଅନ୍ୟପଟେ କେଉଁ କାରଣ ପାଇଁ ଏବେ ଘରର ପୁଅ ନିଖୋଜ ଅଛି, ତାହା ମଧ୍ୟ ସନ୍ଦେହ ଘେରରେ ପକାଇଛି ପୁରା ପରିବାରକୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।